ବାବା, ବାବା, ବାବା! ବନ୍ୟା ଯୋଗୁଁ ତଳସାହି ବସ୍ତି ପାଣି ଘେର ଭିତରେ, ରିଲିଫ ପାଇଁ ନବୀନଙ୍କର ସହାୟତା। ବାହ ବାରେ ନବୀନ!
ବାପା, ଇଏ କଣ? ମୁଁ ପଚାରୁଛି ପରା, ଇଏ କଣ? ଶୁଭୁନି କି ତମକୁ?
ବାବା ଚକୁ।
ଆଜ୍ଞା।
ମୋ ଧନୁଟା, ମୋ ଗେଲୁଟା, ମୋ ପୁଚୁଟା, ଦେଖିଲୁ ଏ କୁଳାଙ୍ଗାରଟା କାହିଁକି ଏମିତି ରଡୁଛି?
ଆଉ ଦି ପଦ କଣ ହେଇକିନା ମତେ କୁହ।
ଗେଲୁ ତ, ଦେଖ ଦେଖ, ମୋ ଧନ, ମୋ ଗେଲୁ ଲୋ, ମୋ
ଦେଖୁଛି ଦେଖୁଛି ଦେଖୁଛି, ରହ, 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 ଦେଖୁଛି। ଏଇଟା ତ ପର୍ସଟା। ଓ, ବୁଝିଲି ବୁଝିଲି, ବାବୁଙ୍କ ପାଇଁ ଆଣିଛୁ। ବାବୁ, ଇଏ ବାଳିଆ ତମ ପାଇଁ ଗୋଟେ ନୂଆ ପର୍ସ ଆଣିଛୁ ତ, ସେଇ ତ ଗୋଟେ ଦେଖାଉଛି ଶ୍ରଦ୍ଧାରେ। ଆଉ ଦେଖ।
ଦେଖେ ଦେଖେ ଚକରା, ମୋ ପୁଅର କେମିତି ବୁଦ୍ଧି ହେଇଗଲାଣି। ତା ବୋପା ପାଇଁ ସେ କେମିତି ଗିଫ୍ଟ ନେଇକି ଆଇଛି। ମୋ ଗୁଗୁଲୁଟା, ମୋ କୁକୁଡ଼ୁଟା, ଦେ, ଦେଲୁ ଦେଲୁ, ଆରେ ଦିଆ।
ବାପା, ସମ୍ଭାଳିକି।
ଏଟା ତମ ଗିଫ୍ଟ ନୁହଁ, ମୋ ୱାଲେଟ। ଦେଖାଯାଉନି ଖାଲି ୱାଲେଟଟା ବୋଲି? ମୁଁ ଏଠି ତମ ଚନ୍ଦ୍ରବଦନ ଦେଖିବାକୁ ଆସିନି, ପଚାରିବାକୁ ଆସିଛି ମୋ ୱାଲେଟରୁ କ୍ରେଡିଟ କାର୍ଡ ଆଉ ସବୁ ଯାକ ପଇସା ଗଲା କୁଆଡେ? ଏଣ୍ଡୁଅ ଭଳିଆ କଣ ମୁଣ୍ଡ ଟୁଙ୍ଗାଉଛ? ପଚାରୁଛୁ ପରା, ଏସବୁ ହେଲା କେମିତି?
ଆଜ୍ଞା, ହେଲା କେମିତି ସେଟା ଆମେ କେମିତି କହିବୁ? ତୋ ପକେଟରୁ ଚୋରି ହେଇଥବ, ନହେଲେ ପକେଟ ମାରୁ ହେଇଥବ।
ହଁ, ତମେ ତ ତମ ବୋପାର ଏକୁଟିଆ ଚାଲାକ ଛୁଆ। ଆଉ ପକେଟ ମାର ପକେଟ ମାର କରିଦେଲା, ୱାଲେଟରୁ ପଇସା ନେଇଗଲା, କ୍ରେଡିଟ କାର୍ଡ ନେଇଗଲା, ଆଉ ଖାଲି ୱାଲେଟଟାକୁ ମୋ ପାଖରେ ଛାଡ଼ି ଦେଇଗଲା, ଏଇଆ ନା?
ହଁ, ହେଇଥାଇପାରେ, ଯୁଗ ବଦଳିଲାଣି ନା, ସେମିତି ଚୋରିର ତରିକା ବି ବଦଳି ଯାଇଥିବ।
ଦେଖେ ଚକରା, ତତେ ଖବରଦାର କହିଦଉଛି, ବାପା ପୁଅ କଥା ହେଲା ବେଳେ ଜମା ମଝିରେ ଷଣ୍ଢ ପୁରେଇବୁନି। ସବୁବେଳେ ଗୋଟେ ମଝିରେ ଷଣ୍ଢ ପୁରଉଛି ଏଠି। ବାବା, ମୁଁ ଭଲସେ ଜାଣିଛି ଏସବୁ ତମରି କାମ, ତମରି କାମ। ଭଲରେ ଭଲରେ ମୋ ଟଙ୍କା ଆଉ ମୋ କ୍ରେଡିଟ କାର୍ଡ ସବୁ ଫେରେଇ ଦିଅ, ନହେଲେ ପୁରା ଘରେ ପୁରା ମୁଁ ପ୍ରଳୟ କରିଦେବି। ଚିହ୍ନିନ ମତେ?
କଣ କରିଦବୁ? ପ୍ରଳୟ କରିଦବୁ? ତାକୁ ମୁଁ ଡରିଗଲି ରେ। ଇଏ ପ୍ରଳୟ କରିଦବ, ଇଏ ପ୍ରଳୟ କରିଦବ।
Dad, Dad!
ମାମା, ଏ ମାମା, କୁଆଡେ ଗଲୁ ମାମା? ଜଲ୍ଦି ଆ। ମତେ ଲାଗୁଛି ଡାଡ ବୋଧେ ଆଉ ଏ ଦୁନିଆରେ ନାହାନ୍ତି। ମାମା, ଜଲ୍ଦି ଆ ମାମା।
କଣ ହେଲା ରେ ଏବେ? ତୁ ଏମିତି କଣ ପାଇଁ କହୁଛୁ? ତମାନେ ମୋ ସଂସାର ଭାସିଗଲା ରେ। ମୁଁ ଏବେ କଣ କରିବି, କୁଆଡେ ଯିବି? ମତେ ଏବେ କିଏ ରଖିବ? ହେ ଭଗବାନ, ମତେ ଏବେ କିଏ ରଖିବ? ତୋ ଡାଡଙ୍କର ଅବସ୍ଥା କେମିତି ହେଲା? ମାନେ ମୁଁ ନାଲି ଶଙ୍ଖା ନାଲି ସିନ୍ଦୁର ପିନ୍ଧିକି କେତେ ସୁନ୍ଦର ଦେଖାଯାଉଥିଲି। ଏସବୁ କଣ ଧଳା ଦେଖାଯିବ? ଏ ଧଳା ପଡିଯିବ ସବୁ। ଆଚ୍ଛା ୟୁପି, ଏସବୁ କେମିତି ହେଲା? ଏତେ କମ ସମୟ ଭିତରେ କେମିତି ହେଲା?
ମାମା, 2 ଘଣ୍ଟା ହେଲା କବାଟ ବନ୍ଦ କରି ଭିତରେ ବସିଛନ୍ତି ମାମା, ଯେତେ ବାଡେଇଲେ ବି ଖୋଲୁନାହାନ୍ତି।
ଏ ଭଗବାନ, କୋଉ ତିଥି ବାର ଲଗ୍ନରେ ତୁ ଜନ୍ମ ହେଇଥିଲୁ କେଜାଣି? ଆରେ ବୋକା, ତୋ ବାବା ଆମକୁ ବୁଦ୍ଧୁ ବନେଇବା ପାଇଁ ଏସବୁ ନାଟକ କରୁଛନ୍ତି, ନାଟକ।
What?
ତତେ ପରା କହିଥିଲି ତାଙ୍କୁ ଗୋଡେ ଗୋଡେ ଜଗିକି ରହିବୁ, ଛାଡିବୁନି ଜମା। କଣ ପାଇଁ ଛାଡିଲୁ?
ମୁଁ ତ ଜଗିଥିଲି ମାମା, ହେଲେ ଡ୍ୟାଡ ଯୋଉ ଗ୍ୟାସ୍ ଛାଡ଼ିଲେ, ହିମାଳୟ ଟଳି ପଡିଲା ଭଳିଆ ମୁଁ ବି ଟଳି ପଡିଲି। ଶୁଣ ମାମା, ମୁଁ ରହିବା ତ ଦୂରର କଥା, ଏ ଖଣ୍ଡମଣ୍ଡଳରେ ବି କେହି ରହିପାରିବେନି।
ଭଲ କରିଛୁ ତମମାନେ, ପୁରା ଭଲ କରିଛୁ। ତୋ ବାବା ଆଉ ଭିତରେ ଥିବେ ତ, ଥିବେ ତ ଭିତରେ। ଆରେ ବୋକା, ଅନେଇଛି କିଅଣ ରେ? ଆରେ ଦକା ମାରୁନୁ, ମାରେ। ଆରେ ଆଉ ଥରେ ବାଡା। କିଅଣ ରେ, ଖୋଲୁନାହାନ୍ତି?
ନା।
ବାଙ୍ଗେ, କବାଟକୁ ବାଙ୍ଗେ।
ଗେଲି ଗେଲି, ହଁ ସରେ, ମୁଇଁ ଏନ୍ତା ମୋବାଇଲ ଚିପି କରି ଅନ୍ୟମନସ୍କ ହେଇକରି ଆସୁଥିଲି, ହେଥିର ଲାଗି ତମ ବଡିରେ ବାଜିଗଲି।
ଆରେ ଚିଣ୍ଟୁ, ତମେ ଏସବୁ କିରା କଲ ଯେ? ଆରେ ଏସବୁ ପାଇଁ ମୁଁ କେତେ କଷ୍ଟ କରିଥିଲି, ତମେ ପୁଣି ଆକୁ ଅସନା କରିଦେଲ। ଆଖି ଦିଟା କୋଉଠି ଖସିଥିଲ ଯେ?
ମୁଇଁ ହେଟା ତ କହୁଛେ, ମୋବାଇଲ ତୁମର ଆଖି ଘୋଷି ହେଇଯାଇଥିଲା ଆର୍ ତମ ବଡି ବାଜିଗଲା।
ହେ ଭଗବାନ, ମିଲି ଦେଖିଲେ ନା ପୁଣି ଥରେ ମତେ ଆଇରନ୍ କରିବାକୁ ପଠେଇବ। ଆରେ ଏବେ ମୁଁ କିରାଟା କରିବି ଯେ?
ଦେଖ ଗଲି, ଶୁଣ, ତମ ବଡି ବାଜିବାର ଲାଗି ମୋର ହେନ୍ତା ଟାଇପର କିଛି ମତଲବ ତ କାଣା ହବ ସେଟା ମତଲବ ନାଇଁ ଥିଲା। ଏନ୍ତା ମୋବାଇଲ ଚିପି କରି ଆସିଲା ବେଳକେ ଅନ୍ୟ ମନସ୍କ ତମ ଦିତି ବାଜି ଯାଇଛି। ଯଦି ତମର ବଡି ବାଜି କରି କିଛି ପାର୍ଟସ ଭାଙ୍ଗିଛେ କୁହ, ମୁଁ ସ୍ପେୟାର ପାର୍ଟସ ଦୋକାନରୁ କିଣି କରି ଆଣିଦେବି। ତମ ଭାଙ୍ଗ ବୁଆକେ ନାଇଁ କହିବ, ସେ ମତେ ପିଟିବ।
ଆରେ ଚୁପ୍, ତମେ ମତେ କିଛି ବି କୁହନି, ତମରି ପାଇଁ ଏସବୁ ହେଲା।
ହେଟା ତ ମୁଇଁ ବାର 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 ବାରମ୍ବାର କହୁଛେ ମୋର ମିଷ୍ଟେକ୍ ହେଇଛେ ବୋଲି। ଏ ଶୁଣ, ଆଜକାଲି କଥା କଣ କି ତମର ବହେନ ମିଲି ମୋର ପାଶେ ଗୋଟେ ମେସେଜ କରୁଥିଲା, ହସ କଥା। ସେଟା ଯେନ୍ ଲୋକ ବି ପଢିବ ହସି ହସି ପୁରା ଗଡ଼ିଯିବା, ତାର ତଲି ପେଟ ଦରଜ ହେଇଯିବ ହସି ହସି।
ଓହୋ, ଆରେ ପୁଣି ମିଲି, ପୁଣି ମିଲି।
ହଁ, ମୁଇଁ ବାରମ୍ବାର କହିବି ମେଲି। ଦେଖୁନ କେନ୍ତା ହସ କଥା ପଠେଇছে, ତମେ ପଢବ କାଇଁ? ଦେଖ ଲେଖିଛେ କେନ୍ତା ହାତୀ ପିମ୍ପୁଡ଼ି ମିଶି କରି ଝାଡ଼ା ଯାଉଛନ୍, ସେ ବିଷୟରେ ଗୋଟେ ହସ କଥା ପଠେଇଛେ, ପଢୁନ।
ଆରେ ଥାଉ, ଆରେ ସେ ମିଲି ଢିଲିର ମେସେଜ ତମେ ପଢ, ମୋର ପଢିବା କିଛି ଆବଶ୍ୟକତା ନାହିଁ। ଆରେ ମୋର ସେପଟେ ତ ବହୁତ ସାରା କାମ ଅଛି, ଆଉ ତମେ ମୋର ଏଠି କାମ ବଢେଇ ସାରିଲଣି। ଯାଅ ଯାଅ।
ମୁଇଁ ବୁଝୁଛେ, ଶୁଣ ଶୁଣ, ୱେଟ୍ କର। ତମର ଯାହା ଜିନିଷ ପତ୍ର ପଡ଼ିଛେ ମୁଁ ଉଠେଇ ଦଉଛେ, ଉଠେଇ ଦଉଛେ, ଉଠେଇ ଦଉଛେ।
ହେରା ଦେଖ ମିଲି, ମୁଁ ଏବେ କିରା କରୁଛି।
Hello hello, Chintu Pradhan speaking. ଏ ବୁଆ, ଏ ବୁଆ, ଇନେ ଇଏ କାନ୍ଦୁଛେ, ମୁଁ ଭାବିଲି ମୋର ଫୋନ ରିଙ୍ଗ ହେଲା। ଗେଲି, ତମର କଣ ହେଇଛେ ବୋ? ମୁଇଁ ଥାଉ ଥାଉ, ଏ ଚିଣ୍ଟୁ ପ୍ରଧାନ ଥାଉ ଥାଉ ଟୁକେଲ ମାନଙ୍କର ଶାଢୀ ବ୍ଲାଉଜ ସାୟା ଏନ୍ତା ଅନାଥ ହେଇକରି ତଲେ ପଡିବେ, ମୁଁ ନାଇଁ ସହିବି। ସବୁ ଆଜି ମୁଁ ଗୋଟେ କରି ତମକେ ଦେବି। ଏଇଠି ମୁଁ ଉଠେଇଛେ।
ଆଲୋ ଛାଡ଼ଲୋ ମତେ, ଛାଡ଼ ବି ମତେ। ଆରେ କଣ ପାଇଁ ମତେ ଏମିତି ହଇରାଣ କରୁଛ ରେ? ଛାଡ଼ ମତେ, ମୁଁ ସେ ହୃଦ ମାଷ୍ଟରକୁ ଛାଡ଼ିବିନି। ସବୁ ସତ କଥା ବୋଲି ବୋଲିକି ଘରେ ଘରେ କୋପଟେ ମାରିକିରି କହିବି।
ୟୁବି,
ମାମା ଲୋ, ମାମା, ମାରିଦେଲେ ମାମା, କାମୁଡ଼ି ଦେଲେ, ମରିଗଲି, ମରିଗଲି ମାମା। ମାମା, ଖାତୁ କାମୁଡ଼ି ଦେଇଛି ଚୁଟିଆ ମୂଷା ଭଳିଆ।
ଛାଡ଼, ଏ ମୋ ବେଟାକୁ ଛାଡ଼, ଛାଡ଼ କହୁଛି ପରା, ଛାଡ଼ ଛାଡ଼।
ମାମା।
ତମମାନେ ୟାଙ୍କୁ ଆଉ ପାରି ହବନି। ଏମିତି ମୂଷା ପାଇଁ ଗୋଟେ ଜନ୍ତା ଦରକାର। ନାଇଁ ରେ, ଏଠି ଟିକେ ଜନ୍ତାରେ ମୁଣ୍ଡ ପଶିବ, ବାକି ତକ ପଶିବନି। ଗୋଟେ ଏତେ ବଡ ଜନ୍ତା ଦରକାର।
ଆଲୋ ଯନ୍ତରେ କିଣ ପୁରେଇବୁ ଲୋ? ଯନ୍ତରେ କିଣ ପୁରେଇବୁ? ମୁଁ ଗୋଟେ ବାଘ ନା ବାଲ ହେଇଛି, ତତେ ରାମ୍ପୁଡ଼ି ଦଉଛି, ଯନ୍ତରେ ପୁରେଇବୁ ଲୋ ମତେ?
ମାମା, ଇଏ have to be dangerous. No option ମାମା, ଆଙ୍କୁ ପୁଣି ନେଇକି ବାନ୍ଧବା, ନହେଲେ ପଟି ମାରିକି ଆମକୁ ପଳେଇବେ।
ଠିକ କହିଛୁ, ଠିକ କହିଛୁ।
হ্যাঁ ନା, ଗୋଡ଼ଟା କହିଛି ନା, ତମେ ମା ପୁଅ ମତେ ଯେତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ, ମୁଁ ସେତେ ଥର ଖସିକି ପଳେଇବି।
ହଉ ହଉ, ହେଲା, ଦେଖିବା କାହାର କେତେ କାତ।
ଆରେ ମତେ ଘର ଭିତରେ ଲୁଚେଇକି ରଖିଲେ ଭାବୁଛ ସତଟା ଜଣା ପଡିବନି? ନାଇଁ ରେ, ସେ ରୁଦ ମାଷ୍ଟରକୁ ମୁଁ ଚଢିବିନି ପୁରା, ତାକୁ ଆଜି ଘର ଭିତରେ ପୁରେଇକି ଲଙ୍ଗୁଳା କରିବି ରେ, ଲଙ୍ଗୁଳା କରିବି।
ଓହୋ, ପୁରା କାଢ ଅଣ୍ଡିରାଟେ ତମେ, ସବୁ ତାଡ଼ି ପକେଇବ, ସବୁ ଖୋଲି ପକେଇବ। ଭିତରକୁ ଚାଲ ଏ, କିଏ କାହାକୁ ଲଙ୍ଗଳା କରୁଛି ଦେଖିବା। ଭିତରକୁ ଚାଲ, ଚାଲ ଏ।
ଆଲୋ ତାକୁ ଲୋ, ତତେ ନୁହଁ।
ଆରେ ଚାଲୁ ନା, ଭିତରକୁ ଚାଲ।
ଆରେ ଓହୋ, ଖାଲି ଘୋଷରା ଗାଁ କଲୁଣି, ସେତିକି ଜମ ନେଇଥିଲେ ବି କରୁନଥାନ୍ତା।
ମାମା, ଏଇଟା ହିଁ ଠିକ ସମୟ।
କିଅଣ ମତେ ବଳି ପକେଇବ ନା କିଅଣ ରେ? କଣ ରେ, କିଛି କହୁନ, ଖାଲି ଅନ୍ଧମୁଖ ବଧିର ଭଳିଆ ନ୍ୟୁଜ ପଡିଲା ଭଳି ଏମିତି ଏମିତି ହଉଛ ରେ। କଣଟା କଣଟା ଭାବୁଛ ରେ ସାଇଟେ?
ହ୍ୟାଲୋ I, ଡାଡକୁ ଆଉ ସମ୍ଭାଳି ହବନି, ଜଲ୍ଦି ଘରକୁ ଆସ।
I ମାନେ ମଦର ଇନ ଲ। ସାରୁ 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 ଲୋ, ମୋ ସଙ୍ଗ ସାରୁ, ମୋ ସୋନା ସାରୁ ଲୋ, ମୋ ଧନ ଲୋ, ଚାରୁ ଲୋ, ଶୁଣ ସାରୁ, ଦେଖିଲ ତୁ ତ ଆମ୍ମାକୁ ଡାକିନେଲୁ ସାରୁ, ଦେଖିଲୁ ମୋ ଆଖି ଚୁଞ୍ଚି, ତୁ ଦେହ ଚୁଞ୍ଚି ଲୋ, ଡାକିନେଲୁ। ତୁ ଆମ୍ମା ଆଇଲେ କଣ କରିବ କହିଲୁ? ପୁରା ମତେ ଲଙ୍କା ଲୁଣ ଲେମ୍ବୁ ସାଙ୍ଗରେ ଧନିଆ ପତ୍ର ଦେଇକିରି ଦଳିକି ଖାଇଦବ ଲୋ। ସତ କହୁଛେ, ଏ ହୃଦୟ ମାଷ୍ଟର ଗୋଟେ କିଣ ଲୋ, 1001 ଯଦି ପ୍ରେମ କରିବ ମୋର କିଛି ଯାଏସ ନାହିଁ ଲୋ, କିଛି କହିବିନି ତାକୁ। ତୁ ତ ଆମ୍ମାକୁ ଡାକ।
ଗେଲି, ତମେ ଏନ୍ତା ନାଇଁ କାନ୍ଦ। ତମେ କାନ୍ଦିଲେ ତମର ଥପ ଥପ ହେଇକରି ସୁନା ଲୁହ ଗୁଡା ବୋହି ଯାଉଛେ। ଟିସୁ ପେପରରେ ପୋଛି ପକା। ତମେ ସିନା ଏଇନେ ବସିକରି କାନ୍ଦୁଛ, ହେଲେ ମୋର ହୃଦୟ ଏ ଚିଣ୍ଟୁ ପ୍ରଧାନର ହାର୍ଟ କାନ୍ଦୁଛେ।
ତୁମେ ଜାଣିଛ ଚିଣ୍ଟୁ,
କଣ?
ସେ ଗୋଡ଼ା ମୁଇଁ ମିଳିଲେ ମୋ ଡାଡିଙ୍କ ସହ ମିଶି ମତେ ପନିଶମେଣ୍ଟ ଦେଇଛନ୍ତି।
ହେ ଭଗବାନ,
ଆଉ ଜାଣିଛ, ହେଲେ ସେଟା ଗୋଟେ ଦିନ ପାଇଁ ନୁହଁ କି ଅଧେ ଦିନ ପାଇଁ ନୁହଁ, ପୁରା ଗୋଟେ ସପ୍ତାହ ପାଇଁ। ହେ ଜାଣିଛୁ, ମତେ ଘର ସାରା ସବୁ କାମ କରିବାକୁ ପଡିବ। ଲୁଗା ସଫା କରିବି, ରୋଷେଇ କରିବି, ଆଇରନ୍ କରିବାକୁ ନେଇକି ଯିବି। ଏଟା କହିଲ ତମେ, ମୁଁ ଗୋଟେ ମଣିଷ ନା ମେସିନ୍?
ये न्याय नहीं जो साहब, ये अन्याय है। ଏ ବୁଆ, ମୁଁ କାକେ ଜଜ ସାହେବ କହୁଛି ତ ବାଙ୍ଗର ଟୁକେଲ ଆରଥର କହୁଛେ, ये ନ୍ୟାୟ नहीं ବାଙ୍ଗ ସାହେବ, ये ଅନ୍ୟାୟ है। ଏ ଗଲି, ଏସବୁ ମୋର ଲାଗି ହେଇଛେ କାଁ?
ଏରା ମତେ ଏବେ ଏସବୁକୁ ଡବଲ କାମ କରିବାକୁ ପଡିବ। ଲୁଗାପଟାକୁ ମତେ ଆଉ ଥରେ ସଫା କରିବାକୁ ପଡିବ, ପୁଣି ୟାକୁ ଆଇରନ୍ ଦବାକୁ ନବାକୁ ପଡିବ। ସେମିତି ଯଦି ନ କରିବି ନା, ସେ ପୋଡା ମୁହିଁ ମିଳିଲେ ମୋ ଡାଡିଙ୍କୁ ଯାଇ ସବୁ କହିଦବ, ଆଉ ଏରା ମତେ ପୁଣି ଆହୁରି ପନିଶମେଣ୍ଟ ମିଳିବ, ମତେ ଆହୁରି ଅପମାନ ଦବ।
ଶୁଣ ଶୁଣ, ତମେ କାନ୍ଧରେ ଚୁଣ୍ଟା ଦିଅ, ତମେ ଚିନ୍ତା ନାହିଁ କର। ମୋର ଲାଗି ଯେହେତୁ ଏସବୁ ପ୍ରୋବ୍ଲେମ ହେଇଛେ, ତମର ଲୁଗାପଟା ତଲେ ପଡ଼ିକରି ଅସନା ହେଇଛେ, ତାକୁ ସଫା ସୁତୁରା କରେ କେନ୍ତା ଆଇରନ୍ କରି ଠିକ ଠାକ କରିହବ, ସେ ଦାୟିତ୍ୱ ମୋର। ତମେ କାଣା ଲାଗି କରବ ଯେ?
ହେ, ତୁମେ ସତ କହୁଛ?
ମୁଇଁ ତମ ତଲ ସ୍କୁଟ ଛୁଇଁ କରି କହୁଛେ, ସତ କହୁଛେ।
ତୁ ବୁଣି ହେଇଗଲୁ ମୋ ବାଟ ସାରା।
ଭେଜିଟେବଲ ପାଇଁ ମାର୍କେଟ ଯାଇଥିଲ?
ହଁ, ଯାଇଥିଲି। କ'ଣଟା ଏଠୁ ଅସୁବିଧା ହେଲା? ଦେଖୁନ, ଦେଖ, ଭେଜିଟେବୁଲ ଆଣିବା ପାଇଁ ମାର୍କେଟ ଯାଇଥିଲି। ଘରର ପୁଅ ହେଇଛି ଯେତେବେଳେ, ଘର ପାଇଁ କିଛି କର୍ତ୍ତବ୍ୟ ଫର୍ତ୍ତବ୍ୟ ଅଛି ନା ନାହିଁ? ତା ଛଡ଼ା ମୁଁ ପରିବା ମାର୍କେଟ ପରିବା ପାଇଁ ଯାଇଥିଲି, ଅଲଗା କୋଉ ମାର୍କେଟ ଯାଇନି, ହେଲା?
ଓ ହ୍ୟାଲୋ, ମୁଁ ତୁମକୁ ହର୍ଟ କରିବା ଭଳି ତ କିଛି କଥା ହେଇନି, ତ ରାଗୁଛ କାହିଁକି?
ଏ ଥାଉ ଥାଉ, ସେ ବେକାର କଥା ବନ୍ଦ କର। ମୁଁ ଭଲସେ ଜାଣିଛି ତମେ ମୋ ସହିତ କଥା ହେବା ପାଇଁ ଚାହୁଁନ।
What?
କ'ଣ ହ୍ୱାଟ୍? ନାଇଁ ନାଇଁ, କ'ଣ ହ୍ୱାଟ୍? ସେଦିନ ରାତିରେ ମୁଁ ତମକୁ କଲ୍ କରିଥିଲି, ତମେ ମୋ ଫୋନଟା କାଟିଦେଲ।
ହ୍ୟାଲୋ।
ହଁ, ହ୍ୟାଲୋ ମିଲି।
ଓ ସରି ବାହୁ, ଆକ୍ଚୁଆଲି କଥା କ'ଣ କି ସେଦିନ ମୁଁ ଶୋଇ ପଡ଼ିଥିଲି, ସୋ ମେ ବି ଅଜାଣତରେ ହାତ ବାଜି ଫୋନ୍ କଟି ଯାଇଥିବ। I swear, intentionally ମୁଁ କାଟିନି।
ହଁ, ଓକେ, କିଛି କଥା ନାହିଁ, ମୁଁ ରାଗିନି, ଟୋଟାଲ ରାଗିନି ବିଦ୍ୟାରାଣୀ, ଟୋଟାଲ ରାଗିନି। Thank ଗଡ୍, ଏବେ ବି ଚାନ୍ସ ଅଛି ତାହେଲେ। ମିଲି ମତେ ସରି କହୁଛି ମାନେ, I mean ଏବେ ବି ସେ ମୋ ପ୍ରତି ଇଣ୍ଟରେଷ୍ଟେଡ ଅଛି।
ହେରା ଭଲ ହେଲା ମୁଁ ବାହୁକୁ ମିଛ କହିଦେଲି, ନହେଲେ ସେ ମୋ ବିଷୟରେ କ'ଣ ଯେ ଭାବିଥାନ୍ତା। ଓ ହ୍ୟାଲୋ, କ'ଣ ଭାବୁଛ?
ନାଇଁ, କିଛି ନାହିଁ, କ'ଣ ଭାବିବି?
ଗୋଟେ କଥା କହିବି?
ହଁ, ଗୋଟେ କ'ଣ, ତମେ ତ ହଜାର ହଜାର କଥା କୁହ, ତମର ସବୁ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ଅଛି, କୁହ।
ତମେ ଏଇ ଭେଜିଟେବଲ ବ୍ୟାଗରେ ନା ବହୁତ କ୍ୟୁଟ୍ ଲାଗୁଛ।
ହୋ, really? Thank you, thank you so much, thank you.
ହେରା ଆଜିକା ଡେଟ୍ରେ କେତେ ୟଙ୍ଗ ଗାଇସ୍ ତୁମ ଉପରେ କାମ କରୁଛନ୍ତି। You are so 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 sweet. Bahu, what are you doing? Please pick up the phone.
Sorry ୟାର, ଏବେ ଯାଇ ହବନି।
No excuse, darling. Please, I am busy now.
ଯାଉଛି ଯାଉଛି ମାମା, କାଇଁ ଏମିତି ବ୍ୟସ୍ତ ହଉଛ? ଯାଉଛି, ଆଡେ ପୋଡ଼ିଯିବ।
Yes. ଓହୋ ୟାର, ତମେ ମାନେ ସବୁ କେତେବେଳେ ପାର୍ଟିକୁ ଆସୁଛ? Okay, come soon.
Don't worry, baby. I have prepared all the dishes for the party.
Really?
Starter ରେ ପନିର କବାବ, ପନିର ଟିକା, ଚିକେନ ମସଲା ସବୁ କରିଦେଇଛି।
Good, very good. Oh my sweetheart, what about dessert?
Oh my God, ମୁଁ ତ ଡିଜର୍ଟ କଥା ପୁରା ଭୁଲି ଯାଇଛି, ଖାଲି ଷ୍ଟାର୍ଟର ବନେଇ ଦେଇଛି। କଣ ଏବେ ହବ? ଓଲୋ, ମୋ ଗେଲୁଟା ରାଗିଗଲା କି? ମୁଁ ସବୁ ବନେଇ ଦେଇଛି ଲୋ, ତମ ଫ୍ରେଣ୍ଡ ମାନେ ଆସିବେ, ପୁରା ଆରାମସେ ଖାଇକି ଯିବେ। ଷ୍ଟାର୍ଟର ବନେଇଛି, ଡିଜର୍ଟ ବନେଇଛି, ସବୁ କିଛି ବନେଇ ଦେଇଛି।
Oh my God, I am so lucky. You are the best husband. Oh hello, କ'ଣ ହେଇଛି?
ନାଇଁ, କିଛି ନାଇଁ, କଣ ହବ? ହ୍ୟାଲୋ।
ଆବେ ହେଇ, ମାର୍କେଟ କୁଆଡେ ଘୁଞ୍ଚିଗଲା ନା କଣ? ତୁ ଏ ପରିବା କିଣିବାକୁ ଯାଇଛୁ ନା ମାର୍କେଟଟା କିଣିବାକୁ ଯାଇଛୁ? 5 ଘଣ୍ଟା ହେଲାଣି।
ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ମିଲି, ସରି, ବହୁତ ଲେଟ୍ ହେଲାଣି ନା, ବାବା ବହୁତ ଥର କଲ୍ କଲେଣି, ମତେ ଯିବାକୁ ପଡ଼ିବ।
Okay, bye.
ବାଏ।
ବାଏ।
ଏ ବାଥରୁମ ଭିତରେ ଲୁଗା କାଚିବାକୁ ହେଲେ ଟିକେ ପାଣି ଟିକେ ସର୍ଫ ମିଶେଇ କାଚରେ ଏ ବାଥରୁମ ଭିତରେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ